ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜି ଆମେ ଆମ ଗାଁର ଗୋଟେ ପାଖ ମନ୍ଦିର ଅଛି, ହନୁମାନ ମନ୍ଦିର, ମହାବୀର ମନ୍ଦିର, ଯେଉଁଟାକି ଆମ ପାଥପୁର ଆଉ ଅମରେନ୍ଦ୍ରପୁର ସେ ମଝାମଝି ଗାଁରେ ସେ ମନ୍ଦିର ଅବସ୍ଥିତ। ତ ଆମେ ସେ ମନ୍ଦିର ପାଖକୁ ଯିବା, ବୁଲିକି ଆସିବା। ଚାଲନ୍ତୁ, ଆଜି ଯିବାଟି।
ଆଜ୍ଞା।
ହଁ।
ମହାବୀର ମନ୍ଦିର।
ହଁ।
ଅମରେନ୍ଦ୍ରପୁର।
ହଁ।
ପାଥପୁର।
ହଁ।
ଚାଲ।
ହଁ, ଚାଲ ଚାଲ ଚାଲ, ସକାଳୁ ଦେଖେଇ ଚାଲ ଚାଲ।
ସକାଳୁ ଦର୍ଶନ ହେଇଯିବ ପ୍ରଭୁଙ୍କର। ରେଡି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାହାରିଲୁ ସକାଳୁ ସକାଳୁ ତିନି ଭାଇ ଯାକ। ଆମେ ଯିବୁ ଏ ପାଥପୁର, ଆମ ଗାଁ ପାଖରେ ଗୋଟେ ହନୁମାନ ମନ୍ଦିର ବା ମହାବୀର ମନ୍ଦିର ଠାକୁରଙ୍କର ଅଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସେଠି ଠାକୁରଙ୍କୁ ଦର୍ଶନ କରିକି ଟିକେ ଆସିବା ଆଉ ଯିବା।
ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଜୟ ଶିବ ଶମ୍ଭୁ ବାବାଙ୍କ ଦର୍ଶନ
ଜୟ ମହାବୀର। କ'ଣ ଆଉ କ'ଣ ଯିବାଟି? ହଁ, ଚାଲ। ରେଡି। ଯାହା ହଉ, ସକାଳ ସକାଳୁ ଠାକୁର ଦେଖିଦେଲେ, ସୁନ୍ଦର ଭିଉ। ଆମେ ଯାଉଛୁ ସକାଳୁ ସକାଳୁ ଗାଡ଼ିରେ। ସକାଳୁ ସକାଳୁ ଆକ୍ଚୁଆଲି ଟ୍ରାଭେଲିଂ କରିବ ପୁରା ମଜା ମଜି ମଜା ଅଲଗା ପ୍ରକାର। ପାଖ ଗାଁରେ ଆମର ଅଛି ପ୍ରଭୁ ବଜରଙ୍ଗ ବାଲି ମହାବୀରଙ୍କ ମନ୍ଦିର। ତ ଆମେ ସେଇଠିକି ଯିବା, ଦର୍ଶନ କରିବା ପ୍ରଭୁ। ଆଉ ଗାଡ଼ି ବର୍ତ୍ତମାନ ଚାଲିଛି।
ଚାଲିଲା ଗାଡ଼ି ବାଦାମବାଡ଼ି। ମତେ ଭାରି ଭଲ ଲାଗେ।
ପାହାଡ଼ ତଳେ
ଛୋଟ ମୋର ଗାଁଟି, ଭୂଗୋଳପତି ପତର ପଛେ ନଥାଉ ତାର ନାଁ।
ଆଜି ପାଗଟା ଦେଇଛି ନା, ସେଇଥିପାଇଁ ବୁଲିବାକୁ ଆସିଛନ୍ତି ନାଇଁ? ଆଜି ପାଗଟା ଦେଇଥିଲେ, ସେଇଥିପାଇଁ ବୁଲିବାକୁ ଆସିଛନ୍ତି।
ଆମ ଧାନ ଫସଲ ଭାରି ସୁନ୍ଦର, ଆମ ଝରଣା କୂଳ ଭାରି ମଧୁର।
ଛୋଟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ କୋଉଠିକି ଯାଉଛ? କୋଉଠି କଣ ଜାଣିନୁ। ଠାକୁର ମନ୍ଦିର ଅଛି, ହନୁମାନ ମନ୍ଦିର, ମହାବୀର ମନ୍ଦିର। ଦେଖନ୍ତୁ ଦର୍ଶକ, ଇଏ ହେଉଛି ପାଥପୁର। ଆମେ ପହଞ୍ଚିଗଲୁ ପାଥପୁର। ଆଉ ଗାଁର ଆଗକୁ ଅଛି ଗୋଟେ ତାଙ୍କର ବଜାର, ମାର୍କେଟ, ଛୋଟିଆ ମାର୍କେଟ। ଆଉ ସେ ମାର୍କେଟ ଆଉ ସେ ଯେଉଁ ପାଖରେ ଅଛି ଅମରେନ୍ଦ୍ରପୁର ଗାଁ, ସେ ଗାଁ ମଝାମଝିରେ ଠାକୁରଙ୍କ ମନ୍ଦିର ଅବସ୍ଥିତ। ସେଇଠିକି ଆମେ ଯିବା, ଠାକୁରଙ୍କୁ ଦର୍ଶନ କରିବା, ମନ୍ଦିର ଦର୍ଶନ କରିବା। ବହୁତ କାରୁକାର୍ଯ୍ୟ ହେଇଛି ମନ୍ଦିର ଆଜ୍ଞା। ଯିବା, ଦର୍ଶନ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ମାର୍କେଟ ବଜାର ଉପରେ ପହଞ୍ଚିଲୁ। ବର୍ତ୍ତମାନ ମୁଁ ଦେଖେଇଦେବି ଆପଣଙ୍କୁ ସେ ବଜାର, ଛୋଟିଆ ମାର୍କେଟଟା, ଛୋଟିଆ ଇଏ ଗାଁ ପାଖର ଦେଖେଇଦେବା। ଆଉ ବର୍ତ୍ତମାନ ଜଷ୍ଟ ପହଞ୍ଚିଲା, ବର୍ତ୍ତମାନ 100 ମିଟର ଦୂରରେ ଏଇ ସେଇ ମାର୍କେଟ। ଦେଖନ୍ତୁ, ଚାରିପଟ ଅଛି ହୋଟେଲ ଦେଖା ଅଛି, ଫଳମୂଳ ଦୋକାନ, ଛୋଟିଆ ଗୋଟେ କ୍ଲିନିକ୍ ଅଛି, ଗ୍ୟାରେଜ ଅଛି। ବଢ଼ିଆ ଛୋଟିଆ ବଜାରଟେ। ଆପଣଙ୍କ ନୀତି ଆବଶ୍ୟକ ଜିନିଷ ସବୁ ମିଳିଯିବ ଏଠି। କିଛି ଅସୁବିଧା ହେବନି ଆପଣଙ୍କର।
ଦେଖା ଦେଖା।
ଆମ ରୁଟ୍ର ଆସିଲା।
ଏଇପଟେ ଦେଖଉନ।
ହଁ, ବର୍ତ୍ତମାନ ଦେଖନ୍ତୁ, ମନ୍ଦିର ଆସିଗଲା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ମନ୍ଦିରରେ ପହଞ୍ଚି ଗଲେ। ଜୟ ହନୁମାନ, ଜୟ ହନୁମାନ। ଦର୍ଶକ ବନ୍ଧୁ, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମୁଁ ତ ଫାଇନାଲି ଫାଷ୍ଟ ଆପଣଙ୍କୁ ଦେଖେଇଦେବି ସେ ମନ୍ଦିରର କାରୁକାର୍ଯ୍ୟ। ଆଉ ଏଠି ପ୍ରଭୁ ବଜରଙ୍ଗବାଲି, ମହାବୀର ହନୁମାନ ଏଠି ବିରାଜମାନ କରିଛନ୍ତି। ଯାହା ହଉ, ବଢ଼ିଆ ସୁନ୍ଦର କାର୍ଯ୍ୟ ହେଇଛି। ସେଇଥିପାଇଁ ମୁଁ ଭାବିଲି ମୁଁ କିଛି ଗୋଟେ ବ୍ଲଗ୍ ଆକାରରେ ଦେଖେଇଦେବି। ତ ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ସୁନ୍ଦର ମନ୍ଦିର। ତ ଫାଇନାଲି ଆମେ
କାଲି ଗଲାବେଳେ ମୋ କଥା ଶୁଣ।
ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ। ଓହୋ, ବର୍ତ୍ତମାନ ପହଡ଼ ପଡ଼ିଯାଇଛି। ଓ, ଠାକୁର ତାଲା ପଡ଼ିଛି, ଗେଟ୍ ତାଲା ପଡ଼ିଛି, ଲକ୍ ତାଲା ପଡ଼ିଛି, ତ ତାଲା ପଡ଼ିଛି। ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ। ବର୍ତ୍ତମାନ ମନ୍ଦିର ବର୍ତ୍ତମାନ ପହଡ଼ ପଡ଼ିଛି, ଯେହେତୁ ଆସିନାହାନ୍ତି ଠାକୁର ଅଛନ୍ତି, ବର୍ତ୍ତମାନ ପହଡ଼ ପଡ଼ିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏହାର ଚତୁଃପାର୍ଶ୍ୱରେ କାରୁକାର୍ଯ୍ୟ ସବୁ ଦେଖେଇଦେବି। ବଢ଼ିଆ ସୁନ୍ଦର କାମ ହେଇଛି, ସୁନ୍ଦର କାମ ଅଛି ଏଠି। ଠାକୁର ବିରାଜମାନ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବାନା ଉଡ଼ୁଛନ୍ତି। ସୁନ୍ଦର କାରୁକାର୍ଯ୍ୟ ଦେଖନ୍ତୁ, ବଢ଼ିଆ ସୁନ୍ଦର ମନ୍ଦିର। ପହଡ଼ ପଡ଼ିଯାଇଛି, ମୁଁ ତ ଠାକୁରଙ୍କୁ ଆପଣଙ୍କୁ ଦର୍ଶନ କରାଇ ପାରୁନାହିଁ। ତେଣୁ ଭାବୁଛି ମନ୍ଦିରର ଚତୁଃପାର୍ଶ୍ୱରେ ଯାହା ସବୁ କାରୁକାର୍ଯ୍ୟ ଠାକୁର ବା ବିରାଜମାନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଦର୍ଶନ କରାଇ ନେବି ଆପଣଙ୍କୁ। ତ କିଛି ମାତ୍ର ଠାକୁରଙ୍କୁ ବି ଆପଣ ଦର୍ଶନ କରି ନେବେ ବୋଲି ମୁଁ ଭାବୁଛି, ମୋର ଆଶା। ପ୍ରଭୁ ହେ ପ୍ରଭୁ ବଜରଙ୍ଗବାଲି ହନୁମାନ ଗୋସାଇଁ ସଙ୍କଟ ମୋଚନ ମାରୁତି ନନ୍ଦନ ପବନ କୁମାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିବୁ ବୋଲି। ବର୍ଷା ଏମିତି ପବନ ଆସିଲା, ତ ଆମେ ଏଇଠି ଯେଉଁ ଠାକୁରଙ୍କ ହୋମ ଘର, ହୋମ ଯଜ୍ଞ, ଯେଉଁଠିକି ପ୍ରତିବର୍ଷ ଏଠି ହୋମ ହୁଏ, ସେ ଘରେ ଆମେ ରହିଛୁ। ବର୍ଷା ବାହାରେ ପ୍ରବଳ ହେଉଛି, ତ ଯେହେତୁ ସେଠି ଠାକୁରଙ୍କ ଜାଗାରେ ବର୍ଷା ହେଲେ ଛିଞ୍ଚୁଆରେ ଓଦା ହେଇଯିବା, ତେଣୁ ସେଇ ଠାକୁରଙ୍କ ହୋମ ଜାଗାରେ ଆମେ ଅଛୁ। ତ ମୁଁ ଦେଖେଇ ଦେଉଛି ବାହାର ବର୍ଷା ଦୃଶ୍ୟ ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ପୁରା କଳାହାଣ୍ଡିଆ ମେଘ କରିକି ବର୍ଷା ହେଉଛି। ପବନ ବି ଭାରି ଜୋର ହେଉଥିଲା। ବର୍ତ୍ତମାନ ଆମେ ସେଇଥିପାଇଁ ଏପଟକୁ ପଳେଇ ଆସିଥିଲୁ ବା। ମୁଁ ଆପଣଙ୍କୁ ଚାରିପଟ ଦୃଶ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ବର୍ଷା ବି ହେଉଛି। ଏଇ ଯେଉଁ ଘରଟି ଆଜ୍ଞା ଆମେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ଯେଉଁ ପ୍ରତିବର୍ଷ ଠାକୁରଙ୍କର ଏଇଠି ହୋମ ଯଜ୍ଞ ହୁଏ। ଏଇଟା ସେଇ ହୋମକୁଣ୍ଡ। ଏଇଟା ଘୋଡ଼ା ହେଇଯାଇଛି, ଯେହେତୁ ବର୍ଷା ପାଇଁ ଓଦା ହେଇଯିବ ବୋଧେ, ସେଇଥିପାଇଁ ଘୋଡ଼େଇ ଦେଇଛନ୍ତି। ଏଇଟା ସେଇ ଦେଖ, ସେଇ ପୁରା ଯେମିତି ଆମର ପୁରୁଣା ଷ୍ଟାଇଲର ହୁଏ ସବୁ ଆଶ୍ରମ ମାନଙ୍କରେ କୁଡ଼ିଆ ସେଠି। ବର୍ଷାଟା ହେଇଗଲା ବାହାରେ, ଠାକୁରଙ୍କୁ ପହଡ଼ ବି ସେମିତି ବି ପଡ଼ିଛି, ତ ଠାକୁରଙ୍କୁ ଦର୍ଶନ କରି ହେଲାନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଏ ମନ୍ଦିରକୁ କେବେ ଦର୍ଶନ କରିବାକୁ ଆସୁଛନ୍ତି, ତ ଆପଣ କଟକରୁ ବାଙ୍କି ରୋଡ଼, ଆମର ଯେଉଁ ମେନ୍ ରୋଡ଼ ଅଛି, ଯେଉଁଟାକି ଆପଣଙ୍କୁ କଟକରୁ ବାଙ୍କି ପଡ଼ିଯିବ 48 କିଲୋମିଟର। ଏବଂ ଏଇ ଯେଉଁ ଆମେ ଜାଗାରେ ଅଛୁ, ଏଇଟା ହେଉଛି ପୁରା ମଝାମଝି, କଟକ ବାଙ୍କିର ମଝାମଝି। ପାଥପୁର ବା ପାଖରେ ଅମରଦପୁର ଗାଁ ଗୋଟେ ଅଛି ତାଙ୍କର, ସେ ଗାଁ ମଝିରେ ଠାକୁରଙ୍କ ମନ୍ଦିର ଅଛି, ମାନେ ମେନ୍ ରୋଡ଼ କରରେ ଅଛି ସାଇଡ଼୍ରେ। ଆପଣ ଆସିବେ କେବେ, ଦର୍ଶନ କରିପାରିବେ ଠାକୁରଙ୍କୁ। ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି। ଆସିଲେ ଆପଣ ବଢ଼ିଆ ଲାଗିବ, ଶାନ୍ତି ଲାଗିବ। ଆଉ ଏ ପାଖରେ ମଧ୍ୟ ମହାନଦୀ ଅଛି ପଛପଟେ, ଆପଣ ଚାହିଁଲେ ମଧ୍ୟ ସେଠି ବୁଲିକି ଦେଖିପାରିବେ। ଏବଂ ଏଠି ଅଛି ଏ ପାଖରେ ପାଣ୍ଡବଖରା ମୁଣ୍ଡିଆ ଅଛି, ପାଣ୍ଡବ ବଖରା, ଯେଉଁଟାକି ବହୁତ ଫେମସ୍, ଆପଣ ଜାଣିଥିବେ।
ୟୁଟ୍ୟୁବରେ ଆଉ ସମସ୍ତେ ମଧ୍ୟ ଟ୍ରାଭେଲର, ଟୁରିଷ୍ଟ ମାନେ ଆସୁଛନ୍ତି ବୁଲିବା ପାଇଁ। ଆପଣ ଯଦି ଚାହିଁବେ ମଧ୍ୟ ଆସିପାରିବେ, ଏଇ ମନ୍ଦିର ଦେଖିପାରିବେ। ପ୍ଲସ୍ ଏଠି ପାଖରେ ଅଛି ପାଣ୍ଡବ ବଖରା ଏବଂ ଅନାହତ ଗୁମ୍ଫା। ଏପଟେ ଅଛି କୁସୁବଙ୍ଗୀ ଗ୍ରାମ, ଏ ପାଖରେ ଏ ଦୁଇଟା ଗାଁ ପୁରା ମିଶିକି ଅଛି। ଏଠି ବହୁ ବହୁ ଐତିହ୍ୟ ସବୁ ଜିନିଷ ଅଛି ଆଉ ଭଲ ଭଲ ଜାଗା, ଦର୍ଶନୀୟ ଜାଗା, ଆପଣ ବହୁତ ମଜା ନେଇପାରିବେ। ତ କେବେ ଯଦି ଆସିବେ ତ ଏଇ ରୁଟ୍ରେ ଆସିବେ। ଭୁବନେଶ୍ୱର ଆସିଲେ ମଧ୍ୟ ସେଇ ସେମ୍ 48 କିଲୋମିଟର ପଡ଼ିଯିବ। ଆଉ ଭୁବନେଶ୍ୱରରୁ, କଟକରୁ ଯଦି ଏଇ ଜାଗାକୁ ଆସୁଛନ୍ତି ତ ଆପଣଙ୍କୁ 35 କିଲୋମିଟର କି 38 କିଲୋମିଟର ପାଖାପାଖି ପଡ଼ିଯିବ। ତ ଯେହେତୁ ଆମେ ଆସିଥିଲୁ, ଯେହେତୁ ଏ ଆମ ଏ ପାଖ ଗାଁରେ ଆମ ଗାଁ, ଆମେ ଆସିଥିଲୁ ଦେଖା ଦେଖାଉ। ଏ ଯେଉଁ ବର୍ଷାଟା ହେଇଗଲା, ଆମେ ବର୍ତ୍ତମାନ ରହିଯାଇଛୁ ଠାକୁରଙ୍କ ହୋମକୁଣ୍ଡ ପାଖରେ। ଯଦି ପହଡ଼ ଖୋଲେ ତ ଭଗବାନଙ୍କ ଦର୍ଶନ ହେଇଯିବ, ନହେଲେ ନେକ୍ସଟ ଟାଇମ୍ ଆମେ କେବେ ଆସିବୁ, ଦେଖିବୁ ଠାକୁରଙ୍କୁ। ଆପଣଙ୍କୁ ଆଉ ଥରେ ମୁଁ ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖାଯାଉ କ'ଣ ହେଉଛି, ଅପେକ୍ଷା କରୁ କିଛି ସମୟ। ଆଉ କ'ଣ କହିବ?
ନାଇଁ ଭାଇ, ଆପଣ ତ କହିଲେ, ଆଉ ଆମେ କ'ଣ କହିବୁ?
କ'ଣ କହିଲେ ଆଉ କୁହ ଦର୍ଶକ କ'ଣ କଥା, କ'ଣ କେମିତି କ'ଣ ଆମ
ଦର୍ଶକ ବନ୍ଧୁ ଆସିବେ ନିଶ୍ଚିନ୍ତ, ଦେଖନ୍ତୁ ବଢ଼ିଆ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛନ୍ତି। ଆହୁରି ମଧ୍ୟ ଆମ ଆଖପାଖରେ ଅଛନ୍ତି ତିନି ଚାରୋଟି ମନ୍ଦିର, ଆମେ ବି ଦେଖେଇବୁ। ସମୟ ଦରକାର।
ନା, ବଢ଼ିଆ ମନ୍ଦିର ନା, ଭଲ। ତ ମୁଁ ଆଉଥରେ ଦେଖେଇଦେବି, ବଢ଼ିଆ ଲାଗୁଛି ଆକ୍ଚୁଆଲି। ଆପଣ ଆସିବେ କେବେ, ପୁରା ମନ ପୁରିଯିବ ଆପଣଙ୍କର। ପୁରା ସୁନ୍ଦର କାରୁକାର୍ଯ୍ୟ। ସେଇଥିପାଇଁ ତ ମୁଁ ମାନେ ଭଗବାନ ଟାଣି ଆଣିଲେ କହିବାକୁ କହିଲେ, ସେଇଥିପାଇଁ ପଳେଇ ଆସିଲି। ଦେଖନ୍ତୁ, ବର୍ଷା ହେଉଛି, କ'ଣ କରିବା? ବାନା ଉଡ଼ୁଛି, ପତିତ ପାବନ ଠାକୁରଙ୍କର, ସେଇ ବଜରଙ୍ଗବାଲିଙ୍କର ପତାକା ବାନା ଉଡ଼ୁଛି। କ'ଣ ଅଛି ମନ ଦୁଃଖ କାହିଁ, କ'ଣ ଅଛି?
ଭାଇ, ବର୍ଷା ପୁରା ଏତେ ବର୍ଷ କରୁଛୁ, ମୁଁ କେତେବେଳେ ଘରକୁ ଯିବି ଖାଲି ଏ କଥା ଚିନ୍ତା।
ଆଉ କ'ଣ, ଠାକୁରଙ୍କୁ ତ ଦର୍ଶନ କାହିଁ କରିହେଲାନି, ବର୍ଷାଟା ଏପଟେ କରୁଛି। ଆଉ କ'ଣ ହଁ ଆସି କ'ଣ ମନ ଦୁଃଖ କାହିଁ?
ନା ଭାଇ, ମନ ଦୁଃଖ କ'ଣ, 45 ମିନିଟ୍ ହେଲା ବସିଲୁଣି, ବର୍ଷା ତ କାଚିଲା। ସହଜେ ନନା ବି ଆସିନାହାନ୍ତି। କ'ଣ ଆଜି ପହଡ଼ ଫିଟିବନି, କୋଉ ବେଳାରେ ଆଜି ସକାଳୁ ବାହାରିଥିଲା ମଣିଷ, ଆଜି ଟିକେ ଦେଖି ହେଲାନି ଠାକୁରଙ୍କୁ। ହଉ, ଦେଖିବା ତାହେଲେ ନେକ୍ସଟ ଟାଇମ୍ କେତେବେଳେ ଆଉ।
ଏପର୍ଯ୍ୟନ୍ତ ନନା ଆସିଲେନି କି ପହଡ଼ କିଛି ଖୋଲା ହେଲାନି। ନହେଲେ ଭାବିଲା ନେକ୍ସଟ ଟାଇମ୍ କେବେ ଆସିବା କେବେ ଆଉ। ତ ମୁଁ ଭାବୁଥିଲି ଆପଣଙ୍କୁ ଦର୍ଶନ କିଛି ଦେଖେଇଥାନ୍ତି, ଠାକୁରଙ୍କ ଦର୍ଶନ କରେଇଥାନ୍ତି। ଯେହେତୁ ବର୍ଷା ସବୁ ଇଏ ଆଉ ଏପଟେ ନନା ବି ଆସିନାହାନ୍ତି, ପହଡ଼ ବି ଖୋଲା ହେଇନି, ଡେରି ହେବ ବୋଧେ ନନାଙ୍କର। ଆଉ ବର୍ଷାଟା ହେଉଛି, ସେ ଆସିବେ କି ନ ଆସିବେ ଡାଉଟ୍। ଆସିବେ ନିଶ୍ଚୟ, କାରଣ ଠାକୁରଙ୍କ ପୂଜା କ'ଣ ରହିଯିବ କି? ଆସିବେ ନିଶ୍ଚୟ, କିନ୍ତୁ ଡେରି କରି ଆସିବେ ବୋଧେ ଆଉ। ଦର୍ଶକ, ଏଇଟା ହେଉଛି ସେଇ ଯଜ୍ଞ ଘର ବା ହୋମ ଘର। ଏଇଠି ପ୍ରତିବର୍ଷ ଠାକୁରଙ୍କର ଯଜ୍ଞ ହୁଏ। ଏ ଯଜ୍ଞ ଘର ସାଇଡ଼୍ରେ ଅଛି ମନ୍ଦିର। ଏଇଟା ହେଉଛି, ଯେହେତୁ ବର୍ଷା ହେଉଛି ଆଉ ତ ଠାକୁର ପହଡ଼ ଖୋଲି ପାରିଲେନି। ଏଇଟା ହେଉଛି ବର୍ତ୍ତମାନ ସେ ମେନ୍ ରୋଡ଼, ଆପଣ ଦେଖେଇ ଦେଉଛି। ଆଉ ଚାଲନ୍ତୁ ଦର୍ଶକ ଦେଖନ୍ତୁ, ଏଇଟା ସେ ମେନ୍ ରୋଡ଼ ଯେଉଁଟାକି କଟକରୁ ଆସିବ, ଏପଟେ ଆମର ବାଙ୍କି। ଆଉ ଏଇଠି ହେଉଛି ମଝି ଜାଗାଟା ହେଉଛି, ଏଇ ଜାଗାରେ ହେଉଛି ଠାକୁର ଅଛନ୍ତି। ଏଇ ଜାଗାରେ ଆପଣ ଆସିକି କେବେ ଠାକୁରଙ୍କୁ ଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ବର୍ଷା ପାଇଁ ଠାକୁରଙ୍କୁ ଦର୍ଶନ କରିହେଲାନି, ଏମିତି ବି ପହଡ଼ ବି ପଡ଼ିଥିଲା, ବନ୍ଦ ଥିଲା। ତ ମୁଁ ଆପଣଙ୍କୁ ତ କିଛି ଦେଖେଇ ପାରିଲିନି। ତ ଭାବୁଛି ନେକ୍ସଟ ଗୋଟେ ୟା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ଲଗ୍ କରିବି। ତେଣୁ ମୁଁ ଭାବୁଛି ଏଇଠି ରଖିବି, ଆଉ ଯାହା ତ୍ରୁଟି ଥିବ କ୍ଷମା କରିଦେବେ। ତେଣୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।